ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଦେଶୀ ଖାନାରେ ବନେଇଛି ଛୁଇଁ ଆଳୁ ଆଉ ବାଇଗଣ ଝୋଳ ବଡ଼ି ଦେଇକି, ଆଉ କରିଛି କ'ଣ ଶିମ ଆଳୁ ରାଇ। ପ୍ରଥମେ କରିଛି ଛୁଇଁ ଆଳୁ ବାଇଗଣ ବଡ଼ି ଝୋଳ। ତା ପାଇଁ ମୁଁ ନେଇଛି ଆଳୁ ବାଇଗଣ ସବୁ କାଟିକି, ଛୁଇଁ ବି କାଟିକି ନେଇଯାଇଛି। ଆଉ କରେଇରେ ପାଣି କିଛି ମୁଁ ଗରମ କରିଦେଇଛି। ପୁରା ଯେତେବେଳେ ପାଣି ଫୁଟିବ ସେତେବେଳେ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ମୁଁ ଏକାବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ପରିବାକୁ ଦେଖିକି ଲୁଣ ଦେବେ। ଲୁଣ ହଳଦୀ ଦେଇକି ତାକୁ ଫୁଟେଇ ଦେଇଛି ଭଲ ଭାବରେ। ଫୁଟିଗଲା ପରେ ଆମେ ସବୁ ପରିବାକୁ ଆଡ଼୍ କରିବା। ପ୍ରଥମେ ସାରୁ ଦେଇଛି ମୁଁ, ତାପରେ ଆଳୁ ଦେଇଛି, ତାପରେ ବାଇଗଣ ଦେଇଛି ମୁଁ, ଆଉ ଛୁଇଁ ମଧ୍ୟ ଦେଇଦେଇଛି। ଆଉ ବିଲାତି ଗୋଟେ ବଡ଼ ସାଇଜ୍ର, ତାକୁ ମୁଁ ସେଇଠି ଦେଇକି ସିଝେଇ ଦେଇଛି। କଭର୍ କରିଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ମସଲା ଭିତରେ ମୁଁ ନେଇଛି ହାଫ୍ ଚାମଚ ଜିରା, ଆଉ କିଛି ରସୁଣ କୋଲା, ଲଙ୍କା 2ଟା ଶୁଖିଲା ଲଙ୍କା, ଆଉ ପିଆଜ ଗୋଟେ ସ୍ଲାଇସ୍, ମାନେ ଅଳ୍ପ ଟିକେ, ବେଶୀ ମସଲା ଦରକାର ନାହିଁ। ଅଳ୍ପ ମସଲାରେ ବହୁତ ବଢ଼ିଆ ତରକାରୀ ହେବ। ମୁଁ ବାଟି ଆଣିଛି ଶିଳରେ। ଏପଟେ ଦେଖିବା ପରିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ମଧ୍ୟ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି ସିଝିବାକୁ। ତାକୁ ଟିକେ ମିକ୍ସ କରିଦେଇକି ପୁଣି କଭର୍ କରିକି ତାକୁ ଛାଡ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି। ହାତରେ ମୁଁ ଜାଙ୍କିକି ଦେଖୁଛି, ଦେଖନ୍ତୁ ସିଝି ହେଇଛି ପୁରା। ଆଉ ବିଲାତିଟାକୁ ଆମେ ବାହାର କରିଦେବା। ବହୁତ ବଢ଼ିଆ ଲାଗିବ କମ୍ ତେଲରେ। ମୁଁ ମାନେ ଚେଷ୍ଟା କରେ ସବୁବେଳେ କମ୍ ତେଲ ମସଲାରେ କେମିତି ଆପଣମାନେ ସ୍ୱାଦଯୁକ୍ତ ଖାଇବା ଖାଇପାରିବେ। ବିଶେଷ କରି ଭାତ ସହିତ କେମିତି ଭଲ ଭାବରେ ଆପଣଙ୍କୁ ଟେଷ୍ଟ ମିଳିବ, ଦେଶୀ ଖାନା ମୁଁ ତିଆରି କରିଛି। ଆପଣ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ମୁଁ ସେ ଆଉ ମାନେ ବାହାର କରିଦେଇଛି। ସିଝିଗଲା ପରେ କରେଇରେ ପୁଣି ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ମୁଁ ବଡ଼ି କିଛି ଭାଜି ଦେଇଛି ତେଲରେ। ବଡ଼ି ବାହାର କରିଦେଇ ମାନେ ଭାଜି ସାରିଲା ପରେ ତାକୁ ବାହାର କରିଦେବା। ଭଲ ଲାଲ ହେଇଯିବ ତଳେ, ବଡ଼ିକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଇଠି ଆଉ ଟିକେ ତେଲ ଦେଇଦେବି କରେଇରେ। ଫୁଟଣ ଦେଇଦେଇଛି ଗୋଟେ ଚାମଚ। ଫୁଟଣ ଦେଇ ସାରିଲା ପରେ ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଛି, ଆଉ ଶୁଖିଲା ଲଙ୍କା 2ଟା ଦେଇଦେଇଛି। ବହୁତ କମ୍ ତେଲ ମସଲାରେ ମୁଁ ବନେଇଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏମିତି ଖାଇବା ଡେଲି ମାନେ ପ୍ରତ୍ୟେକ ଦିନ ଖାଇଲେ ବି ଆପଣଙ୍କର କିଛି ଦେହ ଖରାପ ହେବନି। ଏମିତି ତ ତେଲ ମସଲା ଯୁକ୍ତ ଖାଦ୍ୟ ଆପଣ ସବୁ ଚ୍ୟାନେଲରେ ଦେଖୁଥିବେ, ବହୁତ ପ୍ରକାର ତେଲଯୁକ୍ତ ମସଲାଯୁକ୍ତ ଖାଦ୍ୟ, କିନ୍ତୁ ଏଇ ଚ୍ୟାନେଲରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କମ୍ ତେଲ ମସଲାରେ କେମିତି ଆପଣ ଭଲ ଖାଦ୍ୟ ଖାଇପାରିବେ। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ସେଇ ମସଲାକୁ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଟିକେ ଭାଜିଦେବି, ଏପଟ ସେପଟ କରିକି ଟିକେ କଷିଦେବା ତାକୁ ମସଲାକୁ। ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ବେଶୀ କିଛି ବି ମସଲାରେ ମୁଁ ମାନେ ୟୁଜ୍ କରିନି, ଆପଣ ଦେଖିଥିବେ ନିହାତି। ଲୁଣ ଆଡ଼୍ କରିଛି, ଆଉ ଟିକେ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ଯଦି ଆପଣ ରାଗ ଖାଉଥିବେ ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖୁଛନ୍ତି କେତେ କମ୍ ମସଲାରେ ମୁଁ ରାନ୍ଧୁଛି। ମସଲା କଷି ହେଇସାରିଲା ପରେ ସେଇ ଟମାଟୋ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଟମାଟୋକୁ ପ୍ରଥମେ ସିଝେଇବା ଦ୍ୱାରା କ'ଣ ହେବ ନା ତା'ର କଞ୍ଚା ସ୍ମେଲ୍ ହେବନି, ଆଉ ବହୁତ ଜଲ୍ଦି ବି ଆପଣ ରାନ୍ଧିପାରିବେ, ରୋଷେଇ ସରିଯିବ ଜଲ୍ଦି ଜଲ୍ଦି। ଭଲ ଭାବରେ ମେସ୍ କରିଦେବା ତାକୁ, ପୁଣି କଷିଦେବା।
ବହୁତ ଭଲ ରେସିପି। ଆପଣ ଛୁଇଁ ଯଦି ପାଇବେ ଦେବେ, ନହେଲେ ବି କିଛି ଅସୁବିଧା ନାହିଁ, ସେମିତି ବି ଆପଣ ବନେଇ ପାରିବେ। ଖାଲି ଆଳୁ ବାଇଗଣରେ ବି ବନେଇ ପାରିବେ, କିଛି କଥା ନାହିଁ, ବହୁତ ଭଲ ଲାଗିବ। ଖାଲି ସାରୁ ବାଇଗଣ ଆଳୁରେ ବି କରିପାରିବେ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ବର୍ତ୍ତମାନ ସେଇ ସିଝେଇକି ରଖିଥିବା ସବୁ ପରିବା ତାକୁ ଆଡ଼୍ କରିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣ ବନେଇକି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। କେତେ ବଢ଼ିଆ ବି ଦେଖାହେଉଛି ନା, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଥରେ ବନେଇଲେ ଆପଣ ସବୁଦିନ ବନେଇବାକୁ ଇଚ୍ଛା କରିବେ। ଆମର ପରିବା ମଧ୍ୟ ସବୁ ଭଲ ଭାବରେ ସିଝି ଯାଇଛି। ଅଳ୍ପ ସମୟ ଫୁଟେଇ ଦେବା ତାକୁ। ଫୁଟେଇ ଦେଇକି ବଡ଼ି ଯେଉଁ ଭାଜିକି ରଖିଥିବା ସେ ବଡ଼ିକୁ ଆଡ଼୍ କରିବା। ଆଉ ଧଣିଆ ପତ୍ର ଥିବ ଯଦି ଧଣିଆ ପତ୍ର ମଧ୍ୟ ଦେବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଧଣିଆ ପତ୍ର ଦେଇଦେଇଛି ଆଉ ଭାଜିକି ରଖିଥିବା ବଡ଼ି ମଧ୍ୟ ଦେଇଦେଇଛି। ଟିକେ ସମୟ ଫୁଟେଇ ଦେଇକି ଓହ୍ଲେଇ ଦେବା। ଆମର ହେଇଗଲା ଆମର ସାରୁ ନାଡ଼ି ଆଳୁ ଝୋଳ। ତାପରେ ମୁଁ ନେକ୍ସଟ ବନେଇଛି ଶିମ ଆଳୁ ରାଇ, ରାଇ ବା ବେସର ଆପଣ ଯାହା କହିପାରିବେ। ବହୁତ ଭଲ ଲାଗେ, ନିହାତି ବନେଇ ଖାଆନ୍ତୁ। ତାକୁ ଭାତ ସହିତ, ପଖାଳ ସହିତ, ରୁଟି ସହିତ ସବୁଥିରେ ଭଲ ଲାଗିବ, ନିହାତି ବନାନ୍ତୁ। ମୁଁ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି ଆଉ ଶିମକୁ ଦୁଇ ଫାଳ କରି କାଟି ଦେଇଛି, ଦୁଇ ଖଣ୍ଡ। ଆଉ ମସଲା ଭିତରେ ମୁଁ ନେଇଛି କିଛି ରସୁଣ ଆଉ ଧଳା ସୋରିଷ ହାଫ୍ ଚାମଚ ଆଉ କଳା ସୋରିଷ ହାଫ୍ ଚାମଚ, ମାନେ ଅଧା ଅଧା ନେଇଛି। ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ସେ ଶିଳରେ ମୁଁ ବାଟି ଆଣିଛି, ଦେଖନ୍ତୁ। ତାପରେ କରେଇ ବସେଇ ଦେଇଛି, କରେଇରେ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଯିବ, ତାପରେ ଆମେ ଦେବା ଫୁଟଣ। ମୋର ଦେଶୀ ଖାନା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଫୁଟଣ ଫୁଟିଗଲା ପରେ ମୁଁ ଗୋଟେ ପିଆଜ ତାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ପିଆଜକୁ ଭଲ ଭାବରେ ଏତେ ଲାଲ କରିକି ଭାଜିବା ଦରକାର ନାହିଁ। ଲୁଣ ଦେଇଛି ସ୍ୱାଦ ଅନୁସାରେ। ମୁଁ ସବୁବେଳେ ପିଆଜରେ ଲୁଣ ଦେଇଦିଏ, କାହିଁକିନା ପିଆଜ ଭଲ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ସେଇଥିପାଇଁ। ଆଉ ହଳଦୀ ମଧ୍ୟ ଦେଇଦେଇଛି। ତାପରେ ଶିମ ଦେଇଦେଇଛି ମୁଁ, ଆଳୁ ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇକି କଭର୍ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ। ପୁଣି କାଢ଼ିକି ତାକୁ ଆଉ ଥରେ ଟିକେ ଭାଜିଦେବା। ପୁଣି ଟିକେ କଭର୍ କରିଦେବା। ସିଝିବା ଯାଏଁ ଟିକେ ଭାଜୁଥିବେ, ମାନେ ଏମିତି ଭାଜିବା ଭିତରେ ଯେମିତି ଅଧା ସିଝିଯିବ ପରିବା, ସେମିତି ତାକୁ କଭର୍ କରିକି ଭାଜିବେ। ତାପରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଟମାଟୋ ଏଠି ଭାଜିଦେଲେ ତା ସହିତ ତା'ର କଞ୍ଚା ସ୍ମେଲ୍ଟା ଚାଲିଯିବ, ସେଥିପାଇଁ ମୁଁ ତା ସହିତ ଭାଜି ଦେଇଛି। ପୁଣି କଭର୍ କରିଦେଇଛି, ଟମାଟୋ ସଫ୍ଟ ହେଇଯିବ ସେଇଥିପାଇଁ। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି। ବର୍ତ୍ତମାନ ସେଇ ବାଟା ମସଲାକୁ ଯେଉଁ ରଖିଥିବା ସୋରିଷ ମସଲା, ତାକୁ ଆଡ଼୍ କରିବା। ଆପଣ ଚାହିଁଲେ ଅଦା ବି ଆଡ଼୍ କରିପାରିବେ। ମୋତେ ଅଦା ବାସ୍ନାଟା ଭଲ ଲାଗେନି ସୋରିଷ ମସଲା ସହିତ, ସେଥିପାଇଁ ମୁଁ ଅଦା ଦେଇନି। ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ସୋରିଷ ମସଲାକୁ ତ ବେଶୀ କଷା ଯାଏନି ନା, ସେଇଥିପାଇଁ ଅଳ୍ପ ସମୟ କଷି ସାରିଲା ପରେ ତାକୁ ଟିକେ ପାଣି ତା ସହିତ ଟିକେ ଆଡ଼୍ କରିଦେବା। ତା ସାଙ୍ଗରେ ପାଣି ଟିକେ, ପାଣି ଅଳ୍ପ, ମାନେ ଅଳ୍ପ ପାଣି ମୁଁ ଦେଇଛି। ଦେଇକି ତାକୁ ଏପଟ ସେପଟ କରି ଟିକେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରିକି ଟିକେ ଛାଡ଼ିଦେବା। ଯାହା ନ ସିଝିଥିବ ବର୍ତ୍ତମାନ ସିଝିଯିବ। ଦେଖନ୍ତୁ, ପରିବା ସବୁ ସିଝିଗଲାଣି, ଆମର ରେଡ଼ି ହେଇଗଲା ଶିମ ଆଳୁ ବେସର ବା ଶିମ ଆଳୁ ରାଇ। ଟିକେ ଚିନି ଦେଇଦେଇଛି ଟିକେ ବାଲାନ୍ସ କରିବା ପାଇଁ, ଟିକେ ମିକ୍ସ କରିଦେଇଛି।
ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଗୋଟେ ସର୍ଭିଂ ବାଉଲକୁ ମୁଁ ବାହାର କରିଦେଇଛି। କେତେ ବଢ଼ିଆ ଦେଖାହେଉଛି ନା? ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗିବ। ସବୁଥିରେ ଆପଣ ଖାଇପାରିବେ, ଭାତ ସହିତ, ରୁଟି ସହିତ, ପଖାଳ ସହିତ ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ତାପରେ ମୁଁ ସର୍ଭ କରିଦେଇ ଦେଖନ୍ତୁ, ନାଡ଼ି ସାରୁ ଆଳୁ ଝୋଳ, ଶିମ ଆଳୁ ବେସର।